ଦିଲ୍ଲୀରୁ ଧରାପଡ଼ିଲେ ୩ ସନ୍ଦିଗ୍ଧ ଆତଙ୍କୀ। ଆଇଏସ୍ଆଇଏସ୍ ଲିଙ୍କରେ ଦିଲ୍ଲୀରୁ ୩ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଧରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗିରଫ ୩ ଆତଙ୍କବାଦୀ ହେଉଛନ୍ତି ଶାହନୱାଜ, ମହମ୍ମଦ ରିଜୱାନ ଏବଂ ମହମ୍ମଦ ଅର୍ଶଦ ୱାରସି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲେ ଏହି ଆତଙ୍କୀ। ଗିରଫ ଶାହନୱାଜ ପେଶାରେ ଜଣେ ଇଞ୍ଜିନିୟର ହୋଇଥିବା ବେଳେ ପୁଣେରେ ଆଇଏସ୍ଆଇଏସ୍ ଲିଙ୍କ ସନ୍ଦେହରେ ଗିରଫ ହୋଇଛି। ସନ୍ଦିଗ୍ଧ ଆତଙ୍କୀ ଶାହନୱାଜ ଦିଲ୍ଲୀ ନିବାସୀ ହୋଇଥିବା ବେଳେ ସେ ପୁଣେ ଚାଲିଯାଇଥିଲା। ପୁଣେରେ ତଦନ୍ତକାରୀ ସଂସ୍ଥାର ରେଡ୍ ବେଳେ ଶାହନୱାଜର ଦୁଇ ସହଯୋଗୀ ଗିରଫ ହୋଇଥିଲେ। ତେବେ ସେଠାରୁ ଫେରାର ମାରିବାରେ ସଫଳ ହୋଇଥିଲା ଶାହନୱାଜ। ଏହା ପରଠାରୁ ସେ ଲୁଚି ରହିଥିଲା। ତେବେ ଶଙ୍କରୱାଜ ସହିତ ଅନ୍ୟ ଦୁଇ ସହଯୋଗୀଙ୍କର ମୁଣ୍ଡ ଉପରେ ୩ ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା ଦିଲ୍ଲୀ ପୋଲିସ। ଏକ ସୋସିଆଲ ମିଡିଆ ଆପ୍ ଜରିଆରେ ଶାହନୱାଜ, ଅବଦୁଲ୍ଲା ଏବଂ ରିଜୱାନ ଆଇଏସ୍ଆଇଏସ୍ ମିଶନ ଲିଙ୍କରେ ଆସିଥିଲେ। ଦେଶରେ ହିଂସା ଏବଂ ଆତଙ୍କୀ ଖେଳାଇବାକୁ ଯୋଜନା କରିଥିଲେ ଏହି ୩ ସନ୍ଦିଗ୍ଧ ଆତଙ୍କବାଦୀ। ଅବଦୁଲ୍ଲା ପୁଣେର ଏକ ଡାଇପର ଷ୍ଟୋର ଖୋଲି ଏଠାରେ ବିସ୍ଫୋରକ ଏକାଠି କରୁଥିଲା। ଅବଦୁଲ୍ଲା ସେଠାରୁ ଓମାନ ଫେରାର ହୋଇଯିବାରୁ ଯୋଜନା କରୁଥିଲା ବୋଲି କହିଛି ଦିଲ୍ଲୀ ପୋଲିସ।